ଦେଖନ୍ତୁ, ପ୍ରଥମେ ସେ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଯେଉଁ ପିଲାମାନେ ଅଛନ୍ତି, ଏଇ ଯେଉଁ ଜିଲ୍ଲା ରହିଥିଲା, ରାୟଗଡ଼ା ଜିଲ୍ଲା ରହିଛି, ଏଇ ଜିଲ୍ଲାର ଡିସେମ୍ବର ମାସ ସୁଦ୍ଧା ସମସ୍ତ ଜିଲ୍ଲାର ଯେତିକି ସ୍କୁଲ ଗୁଡ଼ିକ ରହିଛି ଏବଂ କଲେଜ ଗୁଡ଼ିକ ରହିଛି, ତାକୁ ରୂପା 5T ଜରିଆରେ ରୂପାନ୍ତରୀକରଣ କରାଯିବ ଏବଂ ପିଲାମାନେ ସ୍ମାର୍ଟ କ୍ଲାସ୍ରେ ଭଲ ବ୍ୟବସ୍ଥାରେ ଯେଉଁ ଇ ଲାଇବ୍ରେରୀ ଏବଂ ଭଲ ଖେଳ ପଡ଼ିଆ, ତା ସହିତ କମ୍ପ୍ୟୁଟର ଏବଂ ଭଲ ଯେଉଁ ଲ୍ୟାବ୍, ଇଏ ସ୍ମାର୍ଟ ଲ୍ୟାବ୍ ପାଇକିରି ସେମାନେ ପାଠ ପଢ଼ିପାରିବେ, ସେମାନଙ୍କର ଭବିଷ୍ୟତ ଗଢ଼ିପାରିବେ, ତାକୁ ଅଧିକ ଗୁରୁତ୍ୱ। ତେଣୁ ଡିସେମ୍ବର ମାସ ସୁଦ୍ଧା ସମସ୍ତ ସ୍କୁଲର କାର୍ଯ୍ୟ ଏବଂ କଲେଜର କାର୍ଯ୍ୟ ସରିବ ଏବଂ ନୂଆ ବର୍ଷରେ ନୂଆ କ୍ଲାସ୍ ରୁମ୍ରେ, ସ୍ମାର୍ଟ କ୍ଲାସ୍ ରୁମ୍ରେ ପିଲାମାନେ ପାଠ ପଢ଼ିବେ, ସେ ବାର୍ତ୍ତା ଦେଇଥିଲେ। ତେଣୁ ତାକୁ ପାଇଲା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଅଭିଭାବକମାନଙ୍କ ମଧ୍ୟରେ ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ତା ସହିତ ଚାଷକୁ ଅଧିକ ଗୁରୁତ୍ୱ ଦେଇଛନ୍ତି 5T ସଚିବ, କାହିଁକିନା ଚାଷୀମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ଯେଉଁ ଜାଗାରେ, ଏମିତି ତ ସବୁ ଜାଗାରେ ସୁବିଧା କରାଯାଇଛି ଚାଷୀମାନଙ୍କର, ସମସ୍ତେ ବର୍ତ୍ତମାନ ଏବେ ସୁବିଧା ସୁଯୋଗ ପାଇପାରୁଛନ୍ତି ରାଜ୍ୟ ସରକାରଙ୍କର, କିନ୍ତୁ ଯେଉଁ ଚାଷ ଜମି ଅବହେଳିତ ଅବସ୍ଥାରେ ଅଛି କିମ୍ବା ତାକୁ ଜଳସେଚନ ଅସୁବିଧା ରହୁଛି, ତାକୁ ତୁରନ୍ତ କେମିତି ଜଳସେଚନ କରାଯିବ, ଚାଷୀମାନେ କେମିତି ସୁବିଧାରେ ଜଳସେଚନ ପାଇକରି ତାଙ୍କ ଚାଷ ଜମିକୁ ସଜାଡ଼ି ପାରିବେ, ଧାନ ଅମଳ କରିପାରିବେ, ବିଭିନ୍ନ ପନିପରିବା ଅମଳ କରିପାରିବେ। ତେଣୁ ଏକୁ ନେଇକରି ଚାଷୀମାନଙ୍କୁ ମଧ୍ୟ ସେ ବହୁତ ବଡ଼ ଆଶ୍ୱାସନା ଦେଇଛନ୍ତି, କାହାର ବି ସମସ୍ୟା ରହିବ ନାହିଁ, ସମସ୍ତଙ୍କର ସମସ୍ୟା ତୁରନ୍ତ ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଗୋଟେ ଖୁସିର ବାର୍ତ୍ତାବର୍ତ୍ତା ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମିଶନ ଶକ୍ତିର ମାଆମାନେ ଅଛନ୍ତି, ସେମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ସେ ଉତ୍ସାହିତ କରିଥିଲେ ଏବଂ ମିଶନ ଶକ୍ତିର ମାଆମାନେ ଯେତେବେଳେ 5T ସଚିବଙ୍କୁ ପାଖରେ ପାଇଥିଲେ, ସେ ବହୁତ ଖୁସି ଅନୁଭବ କରିଥିଲେ। ତା ସହିତ ଏଇ ଯେଉଁ ଇଏର ଯେଉଁ ଜଳପ୍ରପାତ ରହିଛି ନିକଟରେ, ସେ ଜଳପ୍ରପାତ ପାଖକୁ ଯାଇଥିଲେ, ତାକୁ ଇକୋ ଟୁରିଜମର କେମିତି ମାନ୍ୟତା ମିଳିବ, ଇକୋ ଟୁରିଜମ ତାକୁ ପର୍ଯ୍ୟଟନ ସ୍ଥଳର କେମିତି ବିକାଶ କରିବ, ସେଠି ଶିବ ମନ୍ଦିର ଯେଉଁ ପାତାଳେଶ୍ୱର ଶିବ ମନ୍ଦିର ଅଛି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଥିଲେ, ବହୁତ ମନୋଯୋଗୀ ସହଯୋଗ ମନୋଯୋଗୀ ପରିବେଶ ରହିଛି। ତେଣୁ ତାକୁ ସେଇ ପରିବେଶକୁ ଦେଖିଲା ପରେ ସିଏ ମଧ୍ୟ ଖୁସି ଜାହିର କରିଥିଲେ ଏବଂ ଇଏ ଗୋଟେ ବହୁତ ବଡ଼ ଭଲ ପର୍ଯ୍ୟଟନ ସ୍ଥଳ ହେବ ବୋଲି କହିଥିଲେ ଏବଂ ତାକୁ କେମିତି ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯିବ, ତାକୁ କେମିତି ବିକାଶ କରାଯିବ, ଲାଇଟ୍ ବ୍ୟବସ୍ଥା, ରାସ୍ତାଘାଟ ବ୍ୟବସ୍ଥା ଏବଂ ସେଇ ଜାଗାର କେମିତି ଉନ୍ନତିକରଣ, ଯାହାଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିବେ, ସେଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ନେଇପାରିବେ।
ନିହାତି ଦେବହରି, ଗୋଟେ ଅଞ୍ଚଳର ବିକାଶ ଉପରେ ସେ ଅଞ୍ଚଳର ଯାତାୟାତ କେମିତି ରହିଛି ସେ ବି ନିର୍ଭର କରେ, କମ୍ୟୁନିକେସନ କେମିତି ରହିଛି ସେ ବି ନିର୍ଭର କରେ। କମ୍ୟୁନିକେସନକୁ କେମିତି ବୁଷ୍ଟଅପ୍ କରାଯାଇପାରିବ ବା ଯାତାୟାତ କେମିତି ସୁବିଧା ହେବ ରାସ୍ତାଘାଟର, ତା ଉପରେ ବି ଫୋକସ୍ କରିଛନ୍ତି।
ଦେଖନ୍ତୁ, ରାସ୍ତାଘାଟକୁ ଅଧିକ ଫୋକସ୍ କରିଛନ୍ତି ଏବଂ ଆପଣ ଦେଖୁଥିଲେ ରାୟଗଡ଼ା ଯିବା ପାଇଁ ଯେଉଁ ବିଷମକଟକବାସୀ ଯେଉଁମାନେ ରାୟଗଡ଼ା ଯିବା ପାଇଁ, ଏମିତି ତ ଆମେ ଯେତେବେଳେ ଆସୁଥିଲୁ ରାସ୍ତାରେ ବହୁତ ସୁନ୍ଦର ରାସ୍ତା ରହିଛି, କୌଣସି ପ୍ରକାର ଖାଲ ଢେପ ଦେଖିବାକୁ ମିଳୁନି, ରାସ୍ତାରେ ଗାଡ଼ିରେ ଚଳାଚଳ କଲା ମଧ୍ୟ କୌଣସି ଅସୁବିଧା, ତଥାପି ଆହୁରି ଏଇ ରାସ୍ତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ତାକୁ କେମିତି ସମ୍ପ୍ରସାରଣ କରାଯିବ, ରାସ୍ତାକୁ ଆହୁରି ପକ୍କା ରାସ୍ତା କରାଯିବ, ଯାହାଫଳରେ ଲୋକମାନେ ଆହୁରି ସୁବିଧାରେ, ଯେମିତି ଆପଣଙ୍କର ରାୟଗଡ଼ା ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି ଏବଂ କଲେକ୍ଟର ଅଫିସ ରହିଛି, ତେଣୁ ସମସ୍ତ ଲୋକମାନେ ଯେମିତି ସୁବିଧାରେ ଗମନାଗମନ କରିପାରିବେ ସେ ନେଇକି ମଧ୍ୟ ବିଚାର କରାଯିବ, ବିଚାର କରି ତୁରନ୍ତ ଏଇ ରାସ୍ତାର ସମ୍ପ୍ରସାରଣ କରାଯିବ ବୋଲି ସେ ଗୁରୁତ୍ୱ ଦେଇଥିଲେ। ତେଣୁ ଆମେ ଦେଖିବା ପ୍ରତ୍ୟେକ ଜାଗା, ମୁଁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଯେହେତୁ ରହିଛି ଏବଂ ଯେତେବେଳେ ବୁଲୁଛି, ଦେଖିବେ ଆପଣ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ରାସ୍ତା ବର୍ତ୍ତମାନ ଚକାଚକ ହେଇଛି। କାହିଁକିନା ମୁଁ କହୁଥିଲି ଆପଣ ଯେମିତି ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁ ଅଞ୍ଚଳରେ ରାସ୍ତା ଗମନାଗମନ ହେବ, ରାସ୍ତା ଗମନାଗମନ ଯଦି ଠିକ୍ ହେବ ତାହେଲେ ବ୍ୟବସାୟିକ ବାଣିଜ୍ୟ ବଢ଼ିବ, ବାଣିଜ୍ୟ ବଢ଼ିବା ସହିତ ଅର୍ଥନୀତି ବଢ଼ିଲା ପରେ ଓଡ଼ିଶାର ବିକାଶ ହେବ ଏବଂ ଯେଉଁ ଓଡ଼ିଶାବାସୀ ମଧ୍ୟ ଆହୁରି ବିକାଶ କରିବେ ଏବଂ ତାଙ୍କର ଅର୍ଥନୀତି ମଧ୍ୟ ବହୁତ ସୁଦୃଢ଼ ରହିବ। ତେଣୁ ରାସ୍ତାଘାଟକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ରାସ୍ତାଘାଟ, ପିଇବା ପାଣି, ଆପଣ ଦେଖିବେ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ପ୍ରଥମେ ଯେତେବେଳେ କାଲି ଆସିଥିଲେ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ରାୟଗଡ଼ା ରହିଛି, ତାର ବ୍ୟବସ୍ଥା କ'ଣ ରହିଛି, କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, କ'ଣ କ'ଣ ଅସୁବିଧା ରହିଛି, କ'ଣ ସୁବିଧା ରହିଛି, ଆଉ କ'ଣ ତାକୁ ସମାଧାନ କରିବେ, କେଉଁ ସୁବିଧା କଲେ ଆଉ ସେଇ ସ୍ୱାସ୍ଥ୍ୟ କେନ୍ଦ୍ର, କାହିଁକିନା ଦେଖନ୍ତୁ ପାଖାପାଖି 56% ଲୋକ ଟ୍ରାଇବାଲ ଏରିଆ, ମାନେ ଟ୍ରାଇବାଲ ଆପଣ ଯେ ଆଦିବାସୀ ଲୋକମାନେ, ଟ୍ରାଇବାଲ ଲୋକମାନେ, ସେମାନେ ଯେହେତୁ ସେ ଉପରେ ସେଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଏବଂ ତାଖାପାଖି ଆଖାପାଖି ଯଦି କଥା କହିବା ତାହେଲେ ଆପଣଙ୍କର।
ନିଶ୍ଚିତ ଭାବରେ ସମସ୍ତଙ୍କର ସ୍ୱପ୍ନ ଯେମିତି ପୁରା ହୋଇପାରିବ ସେ ତା ଉପରେ କାମ କରାଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ ସେ ସବୁକୁ ଗୁରୁତ୍ୱ ଦେଇଛନ୍ତି ବୋଲି 5ଟି ସଚିବ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ପହଞ୍ଚୁଛନ୍ତି, ସବୁ ସମୟରେ ଲୋକଙ୍କ ସହିତ ଛିଡ଼ା ହେଉଛନ୍ତି, ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ନନ୍ଦିଘୋଷ ଟିଭି ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ରାୟଗଡ଼ାରୁ ଅଧିକ ଆଲୋଚନା କରୁଥିଲେ।